ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଚାଲନ୍ତୁ ଏବେ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜି ହେଉଛି ନୂଆ ବର୍ଷ। ନୂଆ ବର୍ଷ ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଉ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ବି ରୁହନ୍ତୁ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କ ପରିବାରକୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆପଣମାନଙ୍କ ଚଲାପଥ ଖୁସିମୟ ହଉ। ଆଉ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ନୂଆ ବର୍ଷରେ ସକାଳୁ ମାନେ ଏତେ କୁହୁଡ଼ି ଯେ କୁଆଡ଼େ ମଣିଷ ଯିବ କୁଆଡ଼େ? ମୁଁ ନୂଆ ବର୍ଷଟି ସମସ୍ତଙ୍କ ପାଇଁ ଭଲରେ କଟୁ। ତ ନୂଆ ବର୍ଷ ସକାଳୁ ଗାଧୁଆ ପାଧୁଆ ସାରିକି ତ ଆଗ ବଡ଼ମାନଙ୍କୁ ପ୍ରଣାମ କରିକିନା ନୂଆ ବସ୍ତ୍ର ଯାହା ହଉ, ଆପଣମାନଙ୍କର ଯାହା ବି ଅଛି, ନୂଆ ବସ୍ତ୍ର ଖଣ୍ଡେ ପିନ୍ଧିକି ମନ୍ଦିର ଦର୍ଶନ ବାର୍ଶନ କରିକି ତ ଘରକୁ ଆସିକି ବଡ଼ମାନଙ୍କୁ ସମସ୍ତଙ୍କୁ ପ୍ରଣାମ କରିକି ଦୁଃଖୀ ରଙ୍କି ଯାହା ବି ଆପଣମାନଙ୍କର ଅଛି ତାଙ୍କମାନଙ୍କୁ ମାନେ ଦେଇକିନା ନୂଆ ବର୍ଷଟି ସେମିତି ଭଲରେ ସମସ୍ତଙ୍କ ପାଇଁ କଟୁ। ତ ଏହା ହେଇନି କଥା। ତ ଏଇ ଯେଉଁ କୁହୁଡ଼ି ପଡ଼ିଛି ସାଙ୍ଗମାନେ, ତ କେମିତି ଲୋକ ଗାଧେଇବେ କୁହନ୍ତୁ? ଏଡ଼େ ମାନେ ବର୍ଷା ଭଳିଆ କୁହୁଡ଼ି ପଡ଼ୁଛି। ତ ଟାଇମ୍ ଆସିଗଲାଣି 6ଟା ସାଙ୍ଗମାନେ। ମୁଁ 6ଟା ପୂର୍ବରୁ ଗାଧେଇ ପଡ଼େ, ହେଲା। ମୁଁ 6ଟା ପୂର୍ବରୁ ଗାଧେଇ ପଡ଼େ। ଏବେ ଗରମ ପାଣି ଟିକେ ନ କଲେ ନ ଚଳୁଛି। ତ ଆପଣମାନେ ତ ଦେଖିଛନ୍ତି ଦେହ ମୋର ସବୁ ମାନେ ଏବେ ବି ଥଣ୍ଡା ଜ୍ୱର ବି କମୁନି, ହେଲେ ବି ଆପଣମାନଙ୍କୁ ଭିଡ଼ିଓ ଦେଉଛି। ତ ଏମିତିକା ସାଙ୍ଗମାନେ କଥା। ତ ଆଜିର ଦିନଟି ତ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ, ଶୁଭମୟ ହଉ। ଆଉ ସାଙ୍ଗମାନେ, ଏ ବର୍ଷ ମୋର ନୂଆ ବର୍ଷରେ ଏତେ ମାନେ ଅଭାବ ଅସୁବିଧାରେ ମାନେ ରହିଛି ଯେ ନୂଆ ବର୍ଷକୁ ମୋ ପାଇଁ କିଛି ନୂଆ ଖଣ୍ଡେ ନାହିଁ, ହେଲା। ମୁଁ କହୁନି ଯେ ଆପଣମାନଙ୍କ ଆଗରେ ବଡ଼େଇ କହୁନି ତ ନୂଆ ବର୍ଷକୁ ମୋର ମାନେ ଲୁଗା ହୁଏ ବୋଲି, ସେମିତି ନୁହଁ। ଲୁଗା ବୋଲି ଏମିତି ନୁହଁ। ମୋ ଲୁଗା ଖଣ୍ଡେ ନୂଆ ବର୍ଷ ଯାହା ହେଲେ ବି ଖଣ୍ଡେ ବ୍ଲାଉଜ୍ ଖଣ୍ଡେ କି ଲୁଗା ଖଣ୍ଡେ କି ଶାଢ଼ୀ ଖଣ୍ଡେ ଯାହା ହେଲେ ବି ମୁଇଁ ସାଙ୍ଗମାନେ ଖଣ୍ଡେ ଖଣ୍ଡେ କିଣିକି ମୁଁ ପିନ୍ଧେ। ତ ମନ୍ଦିର ଦର୍ଶନ କରିଯାଏ। ତ ମୋ ଯେଉଁ ଆମେ ତ ବାହାରେ ରହିଛୁ, ଯେବେ ଯଦି ବି ମୋତେ ଟାଇମ୍ ମିଳେ, ଭାଇଙ୍କର ଯଦି ବି ଛୁଟି ହେଇଯାଏ, ମୁଁ ଗାଁକୁ ଯାଇକି ବାପା ମାଆଙ୍କୁ ଆଶୀର୍ବାଦ ନେଇଯାଏ। ଆଉ ଯାହା ମନ୍ଦିରକୁ ଯାଇକି ଯାହା ଅଛନ୍ତି, ଯାହା ମୋର ଅଛି, ମୁଁ କିଛି ମାନେ ଆପଣମାନଙ୍କୁ କହିଲେ ଆପଣମାନେ କହିବେ ଦଉ ଯେଉଁ ସାହାଯ୍ୟ ଲୋକମାନଙ୍କୁ କରୁଛନ୍ତି। ତ ଲୋକମାନଙ୍କୁ ସାହାଯ୍ୟ କରିବାଟା ସମସ୍ତଙ୍କ ପକ୍ଷରେ ଭଲ। ଦୁଃଖୀ ରଙ୍କି ତ ସବୁ ଯାହାର ଅଛି ସେ ସବୁଦିନ ଦେଇପାରୁଛି, ଯାହାର ନାହିଁ ବି ଗୋଟେ ଦିନ ନୂଆ ବର୍ଷରେ ଗୋଟେ ଦିନ ବି ଦେବା ବି ଦରକାର। ତ ଏମିତିକା ସାଙ୍ଗମାନେ କଥା। ତ ଯାହାର ଅଛି ସେ ଦେଇପାରୁଛି, ଯାହାର ନ ଅଛି ନାହିଁ, ଯାହାର ଅଛି ସେ ଖାଇପାରୁଛି, ଯାହାର ନ ଅଛି ନାହିଁ। ତ ଏମିତିକା ସାଙ୍ଗମାନେ କିଛି କଥା ନାହିଁ। ତ ଏ ବର୍ଷ ମୁଁ ବି ଦୁଃଖୀ ରଙ୍କିଠୁ ଗୋଟେ ଜଣେ, ତାଙ୍କ ସାଙ୍ଗରେ ମୁଇଁ ବି ଜଣେ ସାଙ୍ଗମାନେ, ହେଲା। ଏ ବର୍ଷ ମୋର ବହୁତ ଅସୁବିଧା ଏମିତି ହେଇଯାଇଛି ଯେ ମୋ ପାଖରେ ଫଟା କଉଡ଼ିଟିଏ ନାହିଁ, ହେଲା। ମନ୍ଦିର ଦର୍ଶନ କରିଯିବାକୁ ଭୋଗଟିଏ କିଣିବା ପାଇଁ ମୋ ପାଖରେ ପଇସା ନାହିଁ। ଏମିତିକା ପରିସ୍ଥିତି ସବୁବେଳେ ଆସେନି, ତ ଆସେ କେତେବେଳେ କେମିତି ଆସେ। ମୋ ପକ୍ଷରେ ଏଇ ବର୍ଷ ଆସିଛି, ହେଇଛି। ତ ହଉ, ଆଗକୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ନୂଆ ବର୍ଷଟି କେମିତି ମୋ ପାଇଁ କଟୁଛି। ତ ଆଉ ଭିଡ଼ିଓ ବ୍ଲଗ୍ ଭିଡ଼ିଓ ଭାଇମାନେ, ଭଉଣୀମାନେ, ମୋ ସୁନା ଭାଇ, ସୁନା ଭଉଣୀମାନେ ବହୁତ ସାରା ମୋତେ ଭଲ ପାଇବା ଦେଉଛନ୍ତି। ଆଉ ସପୋର୍ଟ ବି ଆଉ ଟିକେ ସପୋର୍ଟ ବି କରନ୍ତୁ। ବଡ଼ ଭଉଣୀଟା କେତେ ମାନେ ମୋବାଇଲ ନଥାଇକି, ମୋବାଇଲ ପାଖରେ ନଥାଇ ବି କିନ୍ତୁ ମୋର କେତେ ଆଗ୍ରହ ଭିଡ଼ିଓ କରିବା ପାଇଁ, ମୋର କେତେ ଆଗ୍ରହ ଆପଣମାନେ ଦେଖୁଛନ୍ତି। ତ ସ୍ୱାମୀ ଯିବେ ବାହାରି 8ଟାରେ ଡ୍ୟୁଟି, ତା ପୂର୍ବରୁ ମୁଁ ଭିଡ଼ିଓ ବନେଇଦେବି, ବନେଇକି ଛାଡ଼ି ଦେଉଛି, ହେଲା। ତ ଏପଟେ ଗରମ ପାଣି ବସେଇ ଦେଇଛି, ଏବେ ଚୁଲିରେ ବସେଇ ଦେଇଛି। ଟିକେ ଉଷୁମ ହେଇଗଲେ ତ ପୁଣି ଥଣ୍ଡା ପାଣି ମିଶେଇକି ଗାଧେଇବି, ହେଲା। ତ ଏମିତିକା ସାଙ୍ଗମାନେ କଥା। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଆପଣ ନୂଆ ବର୍ଷର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ନା, ଆପଣମାନେ ନିଶ୍ଚିନ୍ତ ଭାବରେ ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଉ ବହୁତ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲରେ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସବସ୍କ୍ରାଇବ୍ କରି ସବୁ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ମୁଁ ତ କହିଥିଲି ଆପଣମାନଙ୍କୁ କେଉଁ କେଉଁ ଏରିଆରେ ମୋ ଭାଇ ଭଉଣୀମାନେ, ମୋ ସୁନା ଭାଇ ଭଉଣୀମାନେ ମୋ ଭିଡ଼ିଓ ଯାଇ ପହଞ୍ଚି ପାରୁଛି, କେଉଁ ଏରିଆରେ ମୋ ଭିଡ଼ିଓ ଆଉ ଭାଇ ଭଉଣୀମାନେ ଦେଖୁଛନ୍ତି। କାହିଁକି କେହି ବି କମେଣ୍ଟ କରି ମୋତେ ଜଣେଇଲେନି ନାହିଁ। ହଉ, ନ ଜଣେଇଲେ ନାହିଁ, ଆପଣମାନେ ସେମିତି ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ସୁଖ ଦୁଃଖ ଭଲ ମନ୍ଦ ସବୁ କିଛି ଜାଣିପାରିବେ। ନୂଆ ବର୍ଷରେ ଆଜି ମୁଁ କିଛି ନଥାଇ ବି ଆଜି ସାଙ୍ଗମାନେ ବହୁତ ଖୁସି, ହେଲା।
କିଛି ନୂଆ ବସ୍ତ୍ର ନ ପିନ୍ଧିଲେ ନାହିଁ, କିନ୍ତୁ ମନ ଆଜି ମୋର ବହୁତ ଖୁସି ଅଛି। ତ ଭାଇଙ୍କର ମୋବାଇଲ କି ମାନେ ଏତେ ଆଜି ରାତିରେ ଫୋନ୍ ଆସିଛି, ମାନେ 1:10 ବେଳକୁ ଫୋନ୍ ଆରମ୍ଭ ହେଇଗଲା। ଆଉ ତ ସକାଳ ଯାଏ ସାଙ୍ଗମାନେ ଆଜି ବି ନିଦ ଠିକ୍ସେ ମୋର ହେଲାନି, କାରଣ ମୁଁ ମୋ ମୋବାଇଲରେ ଯଦି ପାଖରେ ଥିବ ନା, ଯଦି କିଏ ଯଦି ବାରମ୍ବାର ଯଦି ଫୋନ୍ ଆସିବ ସାଙ୍ଗମାନେ, ନିଦ ହେବ କି? ନିଦ ତ ଠିକ୍ ହେବନି। ଆଉ ଭାଇ ପେଟ ପାଟଣା କଥା ଯେହେତୁ ସେ ଖଟି ଖଟି ଆସିକି ଶୋଇପଡ଼ୁଛନ୍ତି ସାଙ୍ଗମାନେ, ସତ କଥା। ତ ସେ ଶୋଇପଡ଼ୁଛନ୍ତି, ମୁଁ ଟିକେ ମୋ ରାତିରେ ଟିକେ ଚେତା ବି ରୁହେ, ଚେତା ରୁହେ ଯେ ଏମିତି ତ ମୋବାଇଲଟା ବାଜିଲେ ସବୁବେଳେ ତ ଚେତା ରହିବା ପାଇଁ ପଡ଼ିବ। ତ ଏମିତି ରାତି ରାତି ସାରା ସାଙ୍ଗମାନେ ଆଜି ଚେତା, ବହୁତ ଘଡ଼ିକେ ପରେ ଘଡ଼ିକେ ପରେ ଫୋନ୍ ଆସୁଛନ୍ତି। ତ ନୂଆବର୍ଷ ଯେଉଁ ଜଣ
ମୋ ଓଡ଼ିଶାବାସୀ, ମୋ ଭାଇ ଭଉଣୀମାନେ ସମସ୍ତେ, ନୂଆ ବର୍ଷଟି ସମସ୍ତଙ୍କ ପାଇଁ, ମୋ ପାଇଁ, ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ତ ଭଲରେ କଟୁ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ସାଙ୍ଗମାନେ, ଯେଉଁ ସକାଳୁ ସବୁ କିରା କିରା କରୁଛ, ଆପଣମାନଙ୍କ ଆଡ଼େ କୁଆଡ଼େ କୁଆଡ଼େ କୁହୁଡ଼ି ମାଡ଼ୁଛି କି ନାହିଁ ଆପଣମାନେ କୁହନ୍ତୁ ତ। ତ ଆମର ଏଇ ଅନୁଗୁଳ ତାଳଚେର ପୁରା କୁହୁଡ଼ି ମାନେ ମାସେ ପରେ ହେଲାଣି, ସବୁବେଳେ ମାନେ କୁହୁଡ଼ି ଆସୁଛି। ଆପଣମାନେ କାଲି ହେଲା ବୁଧବାର ଥିଲା, କାଲି ଦିନ 1:45ରେ ମାନେ କୁହୁଡ଼ି ଛାଡ଼ିଲା। ମାନେ ଏଇଭଳିଆ ମାନେ ଛୋଟ ଛୁଆମାନଙ୍କୁ, ବଡ଼ମାନଙ୍କୁ, ସମସ୍ତଙ୍କୁ ମାନେ ଦେହ ଅସୁସ୍ଥ ହେଇଯିବ। ଏତେ ଯଦି କୁହୁଡ଼ି ମାନେ ପୁରା ବର୍ଷା ଭଳିଆ କୁହୁଡ଼ି ପଡ଼ୁଛି, ତ ବାହାରକୁ ଯିବାଟା ମାନେ ଆମେ ତ ଛୋଟ ଛୁଆମାନଙ୍କୁ ଅବଶ୍ୟ ଘରେ ଆମେ ରଖିପାରିବା, ଚାଲା ଛୋଟ ମାନେ ଗୁଣ୍ଡିଲା ଘୋଷିଲା ଛୁଆମାନଙ୍କୁ, ଏଇ ଯେଉଁ ଛୋଟ ଯେଉଁ ଚାଲା ବୁଲା ଛୁଆମାନଙ୍କୁ ତ ରଖିପାରିବା ନା। ତ ଆମେମାନେ ତ ଯେକୌଣସି ଘରର କାମ ନ କଲେ, ବାହାରକୁ ନ ଗଲେ ନ ଚଳେ। ତ ଆଉ ଆମେ ଏମିତି ଘରେ ବନ୍ଦ କରି ବନ୍ଦ ରହିପାରିବା କି? ତ ଆଉ ପେଟ ପାଟଣା ଯେହେତୁ କଥା, ତ ସମସ୍ତେ ସବୁ ବାହାରକୁ ଯିବା ପାଇଁ ପଡ଼ିବ। ଆଉ କୁହୁଡ଼ିକି ଡରିକି ଆମେ ଯଦି ନ ଯିବା, କାମ ଧନ୍ଦା କରି ନ ଯିବା, ତ କେଉଁଠୁ ଆସିବ ଯେ ଖାଇବା ଆମେ? ତ ଏମିତିକା କଥା। ତ ଏ ଆଗ ଏମିତି ନଥିଲା, ଏବେକୁ ଏମିତି କ'ଣ ପାଇଁ କାଳ ଯେମିତି କହୁଛି, କାଳ ସାଙ୍ଗମାନେ ଦାଉ ସାଧୁଛି ହେଲା ଏମିତିକା।
ନ୍ୟୁ ଇୟର୍ ଜଣାଉଛନ୍ତି। ତ ଏମିତିକା ସେମାନେ କଥା। ଭାଇକି ତ ଦୁଇଥର ଉଠେଇଲି, ଗଲି ଫୋନ୍ ତୁମର ବାଜୁଛି, ତୁମ ସାଙ୍ଗମାନେ ସବୁ ଫୋନ୍ କରିଛନ୍ତି, କରେ ରଖ, ସକାଳେ କରିବା। ଆଉ ଏମିତିକା କଥା ସାଙ୍ଗମାନେ। ତ ସକାଳେ ଆଉ କଲେ ହେବନି, ତ ଏମିତିକା କେହି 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 ତ ରାତିରେ କରିଦେଇଛନ୍ତି। ଆଉ ତ ଯେହେତୁ ମୋ ପାଖେ ମୋବାଇଲଟା ଥିଲା, ମୋତେ ଆଜି ସାଙ୍ଗମାନେ ନିଦ ହୋଇନାହିଁ। ଆଉ
ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ଦେଖନ୍ତୁ, ଆଜି ସକାଳୁ ସକାଳୁ ବହୁତ ଦିନ ପରେ ଅରୁଆ ଚାଉଳ ବିରି ଚକୁଳି ଆଜି ବନାଉଛି। ତ ଆପଣମାନଙ୍କୁ ଦେଖନ୍ତୁ, ସକାଳୁ ସକାଳୁ ପୁରା ମାନେ ଟାଇମ୍ ଆସିକି ହେଲାଣି 6:45। ତ ଏତିକି ଦେଖନ୍ତୁ, ଟିକେ ବେଳ ହିଁ ଆସିଲାଣି। ତ ଏପଟେ ଚାଲନ୍ତୁ, ତେଲ ପଲମରେ ଏବେ ତେଲ ପକାଇଦେବା। ବହୁତ ଦିନ ପରେ ସାଙ୍ଗମାନେ ଆଜି ଆମ ଘରେ ହେଉଛି ଚକୁଳି, ବିରି ଚାଉଳ ଚକୁଳି ପିଠା। ବହୁତ ଦିନ ହେଲାଣି ହେଇନି ପିଠା। ଆଜି ପୁରା ଭାଇ ଖାଇକି ପୁରା କେତେ ବହୁତ ଖୁସି ହେଇଯିବେ। ଚକୁଳି ପିଠା, ଚକୁଳି ପିଠା, ଚକୁଳି ପିଠା। ତ ଆସନ୍ତୁ ଟିକେ ଖାଇବା ମୋର ପତଳା ପତଳା ପୁରା ଚକୁଳି ପିଠା। ଦେଖନ୍ତୁ ସାଙ୍ଗମାନେ, ମୋର ପୁରା ଗୋଲ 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 ପୁରା ଛାଡ଼ି ଯାଉଛି, ପତଳା ହେଇଗଲେ। ଆଜି ଭିଡ଼ିଓଟି ଷ୍ଟାର୍ଟ ହେଇଛି ଚକୁଳି ପିଠାରୁ। ପୁଣି ସାଙ୍ଗମାନେ ତ ଚୁଲିରେ ହେଉଛି ଚକୁଳି ପିଠା। ଗୋଟେ ହାତରେ କ୍ୟାମେରା ତ ଗୋଟେ ହାତରେ ଲେଉଟେଇବି, ଦେଖିବା ଲେଉଟୁଛି କି ନାହିଁ। ବଢ଼ିଆ ସେ ଲେଉଟିଗଲା। ଆଉ ଆପଣମାନେ ଏବେ ଖୁସି ତ?